ଶୁକ୍ଳପକ୍ଷ ଅଦ୍ୟ ସପ୍ତମାୟନ୍ତୁ ଭୃଗୁବାସରେ କୃପା ସାବା ନାମ ଜନକତ୍ରେः କଶ୍ୟପ ଭୂମାଦି ମାତେ।
ବେଶ।
ନିମନ୍ତ୍ରଣ କରିସାରିବା ପରେ ଏଇ ଜଳାଧିବେଶରେ ଏବେ ଆମେ ଯାଉଛୁ ଗାଁ ବାହାରେ ଯେଉଁ ଆମର ମା ଗଜବାହିନୀ ଅଛନ୍ତି, ସେ ଜାଗାରୁ ନିମନ୍ତ୍ରଣ କରାଯାଇ ତାପରେ ଆମର ପୂଜା ମଣ୍ଡପରେ ପୂଜା କାର୍ଯ୍ୟ ଆରମ୍ଭ କରାଯିବ, ସପ୍ତମୀ ପୂଜା। ଏବେ ଆମେ ଆମ ସାହି ରାସ୍ତା ଯେଉଁପଟୁ ଗସି ଲୁଣାବନ୍ଧ ସେପଟକୁ ଯାଉଛୁ, ଯେଉଁଠି ଆମର ମା ଗଜବାହିନୀ ଅଛନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲା। ସମୟ ଆସିକି 1:30 ବାଜିଲାଣି। ଭୋକ ମାନେ ସକାଳୁ ସକାଳୁ କିଛି ଖିଆ ହେଇନି। ଭାତ, ଡାଲମା, ଶାଗ ସିଝା ସିଝି ଟିକେ ହେଇଛି। ଖାଇ ଦେଇକିରି ଯିବା ପୂଜା ମଣ୍ଡପକୁ, ଆଉ ଟିକେ ବୁଲିକିରି ଯିବା ବ୍ରହ୍ମଗିରି। ବହୁତ କାମ ଅଛି ଆଜି।
ଇନ୍ଦ୍ରାଣୀ ଇନ୍ଦ୍ରସ୍ଥାନି ହଂ ହ୍ରୀଂ ଗଂ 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 ବଂ ସଂ ହଂ ଲଂ ଠଂ ଖଂ ସଂ କଂ ବଂ ବଂ ଚକ୍ଷୁ ଶ୍ରୋତ୍ର ଜିହ୍ବା ଘ୍ରାଣ ପ୍ରାଣ ପାଦ ବାୟୁ ପ୍ରାଣସ୍ଥାନେ ତୀର୍ଥଙ୍କ ସ୍ୱାହା। ଓಂ ଭୂର୍ଭୁବସ୍ୱ ଅସ୍ୟ ଶ୍ରୀ ପ୍ରାଣମନ୍ତ୍ରସ୍ୟ ପ୍ରଜାପତିରସି ତପି ଗାୟତ୍ରୀ ଛନ୍ଦଃ ବାସନମିତୁଲ୍ୟ ଚନ୍ଦ୍ର ସକଳା ମାପେନ ତୁଙ୍ଗସ୍ତନି ମୁଦ୍ରାମକ୍ଷ ଗୁଣ ସଦା କଳସ ବିଦ୍ୟା।
ହୁଁ।
ମନ୍ତ୍ରହୀନ କ୍ରିୟାହୀନ ମାଲ ଭକ୍ତିହୀନ ସୁରେଶରେ ଗର୍ଭଜିତ ମୟା ଦେବୀ ପରିପୂର୍ଣ୍ଣ ଓ ସର୍ବେନା ଶାନ୍ତି ଭବନ୍ତୁ, ସର୍ବେନା ସ୍ତୁତି ଭବନ୍ତୁ, ସର୍ବେନା ମଙ୍ଗଳ ଭବନ୍ତୁ, ସର୍ବେନା ପୁଣ୍ୟ ଭବନ୍ତୁ। ସକଳ ଗ୍ରାମସ୍ୟ ସକଳ ଭୟ କାଳ ଭୟ ଭୟ ମହାମାରୀ ଭୟ ଖଣ୍ଡନାର୍ଥେ ଶ୍ରୀ କ୍ଲୀଂ ଦୁର୍ଗା ମାତା ପାଦ ପଦଯୁଗଳେ। ସମର୍ପୟାମି। ଦୁର୍ଗା କୃପାରୁ ଅପାର ବୁଦ୍ଧିମକ ଜ୍ଞାନ ମହାମାରୀ ଭୟ ଖଣ୍ଡନ ବୋଲାନ ଦେଖବାରେ ଆଉ ଯଜମାନ ମନସ୍କାମନା ପୂର୍ଣ୍ଣ ହୋ ବୋଲାନ ଦେଖବାରେ। ଯଜମାନ ସମ୍ପର୍କ ଆସିଥିବା ସବୁ ଭକ୍ତ ମନସ୍କାମନା ପୂର୍ଣ୍ଣ ବୋଲାନ ଦେଖବାରେ। ଦଶ ଗ୍ରହ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ ଦେଖବାରେ। ମନସ୍କାମନା ପୂର୍ଣ୍ଣ ବୋଲାନ ଦେଖବାରେ। ଗ୍ରାମର ଅପାର ବୁଦ୍ଧମଙ୍କା ନାନା ଜାତି ନାନା ଗୋତ୍ର ଶାଖା ଶାଖୈକ ମାନସ୍କାମନା ପୂର୍ଣ୍ଣ ବୋଲାନ ଦେଖବାରେ। ସକଳ ମନବାଞ୍ଛିତ କାମ ସାଧ୍ୟ ବୋଲାନ ଦେଖବାରେ। ଅବଗୁଣ୍ଠନ ମୁଦ୍ରା ଅମୃତିକୃତ୍ୟ ମହାମୁଦ୍ରା ପରମେକ ନାରୀ ଭୋର ଭୋର କାଳିକାଇ ଆସନ ନମଃ, ପାଦାସନ ନମଃ, ପାଦ୍ୟ ନମଃ, ଅର୍ଘ୍ୟମ ସ୍ୱାହା, ଗନ୍ଧ ନମଃ ଖଡ଼ଗର ମାନ ଦିଆ। ଓମ୍ ଉଦ୍ଦେଶଙ୍ଗ ଭୂତାଗଣ ସର୍ବେଣ ଭୂମିପାଳକା ଭୂତାନାମ ବିରୋଧେନ ପୂଜା କର୍ମ କରୋମି। ଓಂ ଗୁରୁ ଦୁର୍ଗାଇ ତବ ପାଦପଦ୍ମେ ସର୍ବାଙ୍ଗେ ବଳି ସମର୍ପୟାମି ନମଃ। ବଳିରାଜାୟ ବିଦ୍ମହେ ବରପ୍ରଦାୟ ଧୀମହି ତନ୍ନ ବଳି ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ଏଷ ଘୃଣ୍ଣ ଘୃଣ୍ଣ ବଳି ସ୍ୱାହା। ଓମ୍ ଭୂର୍ଭୁବସ୍ୱ ଓମ୍ ଦୁର୍ଗାଇ ଏଷ ଘୃଣ୍ଣ ଘୃଣ୍ଣ ବଳି ସ୍ୱାହା। ଓମ୍ ଭୂର୍ଭୁବସ୍ୱ ଓମ୍ ଦୁର୍ଗାଇ ଏଷ ଘୃଣ୍ଣ ଘୃଣ୍ଣ ବଳି ସ୍ୱାହା। ଓମ୍ ବଳିରାଜାୟ ବିଦ୍ମହେ ବରପ୍ରଦାୟ ଧୀମହି ତନ୍ନ ବଳି ପ୍ରଚୋଦୟାତ୍। ବଳିରକ୍ଷ ଗୃହରକ୍ଷ ଗ୍ରାମରକ୍ଷ ସଦା ଗ୍ରାମ।
ଯା।
ସେଠି ଆଜ୍ଞା କର୍ତ୍ତା ଗୋଟେ ମୁଣ୍ଡିଆ ମାର। ନମୋ ବ୍ରହ୍ମଣ ଦେବାୟ କୃପାମୟିତାୟ ଚ ଜଗକୃଷ୍ଣାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ହୁଁ ଦୁର୍ଗା ମାଧବାଭ୍ୟାଂ ନମଃ। ବଳିଭକ୍ଷ ଗୃହରକ୍ଷ ସଦରକ୍ଷ ଯଜମାନସ୍ୟ ମଙ୍ଗଳଂ କୁରୁ। ଧର୍ମ ସଗୋତ୍ର ସୀମା।
ସମସ୍ତେ ସେ ପଣା ବଳି ସହିତ ସମସ୍ତେ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତେ
ତ ଆଜି ଆପଣମାନେ ଦେଖିଲେ ଆମର ମା ଦଶଭୁଜାଙ୍କର ଯେଉଁ ପୂଜା, ସପ୍ତମୀ ପୂଜାର ଅନୁଷ୍ଠିତ ହେଇଥିଲା। ପ୍ରାୟ ଜିନିଷ ମୁଁ ଆପଣଙ୍କୁ ସବୁ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ପ୍ରାୟତଃ ପୂଜାର କିଛି ଭିଡ଼ିଓ ମୁଁ ବେଶୀକିରି ସୁଟ୍ କରିପାରିଲିନି, କାହିଁକିନା ରିହର୍ସାଲ୍ ଚାଲିଥିଲା। ଏବେ ବି ମଧ୍ୟ ରିହର୍ସାଲ୍ ଚାଲିଥିଲା। ଆଖି ପୁରା ନାଲି ଦେଖନ୍ତୁ। ଆଜି ହେଉଛି ସପ୍ତମୀ ଆଉ 26 ତାରିଖ ଦିନ ଆମର ଯେଉଁ ଷ୍ଟେଜ୍ ହେବ, ସେଥିପାଇଁ ଆଉ ବହୁତ ଲେଟ୍ ହେଇଗଲା। ମାଇକ୍ ସେଠି ବାଜୁଥିଲା, ସେଥିପାଇଁ ଏଣ୍ଡିଂ ଭିଡ଼ିଓଟା ମୁଁ ସୁଟ୍ କରିନଥିଲି। ଏବେ ପ୍ରାୟ ପାଖାପାଖି ରାତି 2ଟା ହେଲାଣି, 1, 1:30 ରିହର୍ସାଲ୍ ସରିଲା। ଏବେ ମୁଁ ଆସିଛି, ଆମର ମ୍ୟୁଜିକ୍ ରିହର୍ସାଲ୍ ଚାଲିଥିଲା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଏ ଭିଡ଼ିଓ କେବେ ମୁଁ କେବେ ପୋଷ୍ଟ କରିବି ସେ କଥା ବି ଜାଣିନି। ହଉ ହଉ, ଆମର ଯାତ୍ରା ବି ସରିଯାଇଥିବ, ପୂଜା ସରିଯାଇଥିବ। ତେଣୁ ଯାହା ବି ହଉ, ମୁଁ ଭିଡ଼ିଓକୁ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବି। ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଗାଁରେ ଯଦି ପୂଜା ହେଉଛି, ଦଶହରା ପୂଜା, ନିଶ୍ଚିନ୍ତ ଆମକୁ ଇନଭାଇଟ୍ କରନ୍ତୁ, ଆମେ ଆସିବେ ବୁଲିବା ପାଇଁ, ଭିଡ଼ିଓ ଫିଡ଼ିଓ କିଛି କରିବା। ଆଉ ଜୟ ମା ଦୁର୍ଗା, ଗୁଡ଼୍ ନାଇଟ୍, ଜୟ ହିନ୍ଦ, ପୁଣି ମିଳିବା। ଆଉ ହଁ, ଯାତ୍ରା ଦେଖିବା ପାଇଁ ନିଶ୍ଚିନ୍ତ ଆସିବେ। କେବେ ଆସିବେ କେଜାଣି, ମୁଁ ଜାଣିନି କେବେ ଭିଡ଼ିଓ ମୁଁ ପୋଷ୍ଟ କରିବି, କିନ୍ତୁ ଗୋଟେ ସର୍ଟ ଭିଡ଼ିଓ ନିଶ୍ଚିନ୍ତ ମୁଁ ପୋଷ୍ଟ କରିବି ଯେଉଁଦିନ ଆମ ଯାତ୍ରା ହେବ ସେଦିନ ଦିନରେ। ତ ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ହସ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଜୟ ହିନ୍ଦ।